ନମସ୍କାର ଦର୍ଶକ ବନ୍ଧୁ। PMAY ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ 2.0 ଚାଲିଥିଲା ଦେଶରେ, ବର୍ତ୍ତମାନ ପାଇଁ ଓଡ଼ିଶାରେ ପ୍ରଥମ ହେବାରେ ଲାଗିଛି। ତ ଓଡ଼ିଶାରେ କେଉଁ ହିସାବରେ ପ୍ରଥମ ହୋଇଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। PM Awas Yojana ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତାଙ୍କର ଯେଉଁ ନେତୃତ୍ୱ ରହିଛି, ସେଇ ନେତୃତ୍ୱରେ ଓଡ଼ିଶା ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ସହରାଞ୍ଚଳ PMAY urban area ଯେଉଁ ରହିଛି 2.0 ଅଧୀନରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନରେ ଦେଶରେ ପ୍ରଥମ ହୋଇଛି ବୋଲି ଯାହା ସୂଚନା ମିଳିଛି। ମାନେ ପ୍ରଥମ ରାଜ୍ୟ ଭାବରେ ସେ ମାନେ ହୋଇଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ କେଉଁ ହିସାବରେ ଇଏ ପ୍ରଥମ ହେଲା, ଚାଲନ୍ତୁ ୟାର ପୁରା ଡିଟେଲ୍ସ ଜାଣିବା। କାରଣ ସେପ୍ଟେମ୍ବର 2024ରେ PMAY U ଯେଉଁ ରହିଥିଲା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ 2.0ର ଶୁଭାରମ୍ଭ ପରଠାରୁ ସହରାଞ୍ଚଳର ହିତାଧିକାରୀଙ୍କୁ ସୁଲଭ ଏବଂ ଗୁଣାତ୍ମକ ବାସଗୃହ ଯୋଗାଇବାରେ ରାଜ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ମାର୍ଚ୍ଚ 2025 ଠାରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଗୃହ ନିର୍ମାଣର ସମ୍ପୂର୍ଣ୍ଣ କରିବା କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବରେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଆସୁଛି। ଏହା ସମସ୍ତଙ୍କ ପାଇଁ ଆବାସ ସଂକଳ୍ପ ପ୍ରତି ରାଜ୍ୟ ସରକାରଙ୍କର ଦୃଢ଼ ପ୍ରତିବଦ୍ଧତା ଏବଂ କାର୍ଯ୍ୟଦକ୍ଷତାକୁ ପୁନର୍ବାର ପ୍ରମାଣିତ କରିଛି। ତେବେ PMAY U 2.0 ଅଧୀନରେ ଓଡ଼ିଶାରେ ମୋଟ 26,625ଟି ଘର। ଆପଣମାନେ ଆଉଥରେ ଜାଣି ରଖନ୍ତୁ, ଯେଉଁ ଅର୍ବାନ୍ ଏରିଆ ଅଛି ବା ସହରାଞ୍ଚଳ ଏରିଆ ଯେଉଁ ଅଛି, ତ ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେଟା ଅଛି ନା 24,625ଟି ଘର ମଞ୍ଜୁର ହୋଇଛି, ଯାହା ସୂଚନା ମିଳିଛି। ସେଥିମଧ୍ୟରୁ 23,464ଟି ପ୍ରସ୍ତାବିତ ସ୍ଥାନର ଜିଓ ଟ୍ୟାଗିଂ କାର୍ଯ୍ୟ ସମାପ୍ତ ହୋଇଛି ବୋଲି ଯାହା ସରକାର ସୂଚନା ଦେଇଛନ୍ତି। ତେବେ ମେ 5 ତାରିଖ 2026 ମସିହା ସୁଦ୍ଧା କେତେ ହୋଇଥିଲା? 3134ଟି ଘରର ଭିତ୍ତିପ୍ରସ୍ତର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2008ଟି ଘରର ନିର୍ମାଣ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହୋଇସାରିଛି। ତ ବର୍ତ୍ତମାନ ପାଇଁ ଯାହା ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ଖବରଟି ରହିଛି ବା ମୁଁ ଏବେ ଯେଉଁ ଖବରଟି ଆପଣମାନଙ୍କୁ କହୁଛି, ତେବେ ଘର ଗୁଡ଼ିକ ବିଭିନ୍ନ କାର୍ଯ୍ୟ ଯେଉଁ ପର୍ଯ୍ୟାୟରେ ନିର୍ମାଣାଧୀନ ରହିଛି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ଲକ୍ଷ୍ୟ ପୂରଣ ହେବ ବୋଲି ରାଜ୍ୟ ସରକାର ଆଶା ପ୍ରକାଶ କରିଛନ୍ତି। ଏହି ସଫଳତା ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ସକ୍ରିୟ ପଦକ୍ଷେପ, ସହରାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକ ସହିତ ଫଳପ୍ରସୂ ସମନ୍ୱୟ ଏବଂ ତୃଣମୂଳ ସ୍ତରରେ ଦ୍ରୁତ କାର୍ଯ୍ୟାନ୍ୱୟନରେ ସ୍ପଷ୍ଟ ପ୍ରତିଫଳନ କରାଯାଇଛି। ତେବେ PMAY U ଯେଉଁ ରହିଛି ବା 2.0 ଯେଉଁ ରହିଛି, PM ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନର, ମାନେ ସହରାଞ୍ଚଳର 2.0 ଯେଉଁ ରହିଛି, ଏହାକୁ କେମିତି ଠିକ୍ ଭାବରେ କାର୍ଯ୍ୟର ପୂରଣ କରାଯିବ, ସେ ଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ, ଗୁଣାତ୍ମକ ନିର୍ମାଣ, ମାନେ ଭଲରେ ଟିକେ ନିର୍ମାଣ କରାଯିବ, ଯେମିତି ଲୋକ ଭଲ ଭାବରେ ଟିକେ ରହିପାରିବେ ଏବଂ ତା ସହିତ ସହରାଞ୍ଚଳର ଯୋଗ୍ୟ ଗରିବ ପରିବାରଙ୍କୁ ଶୀଘ୍ର ସୁବିଧା ପ୍ରଦାନ ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ତେବେ PMAY ଯେଉଁ ରହିଛି U 2.0, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଯେଉଁ ରହିଛି, ଖାସ କରିକି ସହରାଞ୍ଚଳରେ ଓଡ଼ିଶାର ଏହି ନିରନ୍ତର ସଫଳତା ସମସ୍ତ ନାଗରିକଙ୍କ ପାଇଁ ସମ୍ମାନଜନକ ଜୀବନଯାପନ ସୁନିଶ୍ଚିତ କରିବା ସହିତ ଅନ୍ତର୍ଭୁକ୍ତିମୂଳକ ସହରୀ ବିକାଶ ପ୍ରତି ରାଜ୍ୟ ସରକାରଙ୍କର ଦୃଢ଼ ସଂକଳ୍ପର ପ୍ରମାଣ ବହନ ମଧ୍ୟ କରୁଛି। ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବହୁତ ହି ଭଲ କଥା। କିନ୍ତୁ ଓଡ଼ିଶା ସରକାର ଏଇ ଯେଉଁ ଅର୍ବାନ୍ ଏରିଆ ଆଉ ରୁରାଲ୍ ଏରିଆ କୁଆଡ଼େ ଗଲା, ତାକୁ ନେଇକି ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ତା ଭିତରେ ଯେଉଁ ଓଡ଼ିଶାର କ୍ୟାବିନେଟ୍ କ'ଣ କହିଛନ୍ତି, କାରଣ ଏଇ ଭିତରେ ଗୋଟେ କ୍ୟାବିନେଟ୍ ବୈଠକ ବସିଥିଲା, ସେ କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହୋଇଛି ଏବଂ କାଲିର ଖବରଟି କ'ଣ ଆସିଛି, ମାନେ ଗତକାଲିର ଖବରଟି କ'ଣ ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କାରଣ କ୍ୟାବିନେଟ୍ରେ ପ୍ରଥମେ ଜାଣି ରଖନ୍ତୁ କ'ଣ କ'ଣ ସବୁ ନିଷ୍ପତ୍ତି ହୋଇଛି, କାରଣ କ୍ୟାବିନେଟ୍ରେ ଅନେକ ଗୁଡ଼ିଏ ନିଷ୍ପତ୍ତି ହେଇଥିଲା। ମୁଁ ଆପଣମାନଙ୍କୁ PM ଆବାସ ସହିତ ଆହୁରି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଇଦେଉଛି, ଯାହାକି ସମସ୍ତେ ସବୁକିଛି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛି, ତ ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖୁଛି, କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ରହିଛି, ଯେଉଁମାନେ EWS ହିତାଧିକାରୀମାନେ ରହିଛନ୍ତି, ତ ସେମାନଙ୍କର ଷ୍ଟାମ୍ପ ଶୁଳ୍କ ଏବଂ ରେଜିଷ୍ଟ୍ରେସନ୍ ଯେଉଁ ଶୁଳ୍କ ଥିଲା, ତ ତାକୁ ବର୍ତ୍ତମାନ ପାଇଁ ଓଡ଼ିଶା ସରକାର ମାନେ ଛାଡ଼ କରିଦେଇଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେବେ ଏଇ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ଏଇଟା ହେଉଛି ସୋମବାର ଦିନ ସନ୍ଧ୍ୟାରେ ବସିଥିଲା, ଯେଉଁଟାକି ପାଞ୍ଚଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ସେଥିରେ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଚାରୋଟି ଏବଂ ଜଳ ସମ୍ପଦ ବିଭାଗର ଦୁଇଟି ଆଉ ରାଜସ୍ୱର ଗୋଟିଏ ଏବଂ ଶିଳ୍ପ ବିଭାଗର ଦୁଇଟି। କିନ୍ତୁ ଆମେ ଏ ବିଷୟରେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଜାଣିବା କେଉଁଟା ନା ଗୃହ ଏବଂ ନଗର ଉନ୍ନୟନ ବିଭାଗ ଯେଉଁ ରହିଛି, ସେଥିରେ ଯେଉଁ ଚାରୋଟି ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ଚାରୋଟି ନିଷ୍ପତ୍ତି ଉପରେ ଆମେ ଜାଣିବା। ଦେଖନ୍ତୁ, ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ମୁଖ୍ୟ ଶାସନ ସଚିବ ଯିଏ ଥିଲେ ଅନୁପ ଗର୍ଗ, ତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ସମସ୍ତେ ନିହାତି ଭାବରେ ଜାଣିବା ଦରକାର। ତ ସେ ବୈଠକରେ ପ୍ରକୃତରେ କ'ଣ ହୋଇଥିଲା? ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବୈଠକ ଚାଲିଥିଲା, ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ କ୍ୟାବିନେଟ୍ ବୈଠକରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ସମ୍ପର୍କରେ ଆପଣମାନଙ୍କୁ ଏଇଠି କହି ରଖୁଛି। ଗୃହ ଓ ସହର ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି 2.0, ଅର୍ବାନ୍ ଏରିଆରେ ଯେଉଁ 2.0 ରହିଛି, ତ ସେହି ଯୋଜନାର କାର୍ଯ୍ୟକାରୀ ପାଇଁକି ପରିଚାଳନା ନିର୍ଦ୍ଦେଶିକା ଜାରି ହୋଇଛି, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ PMAY urban 2.0ର ପରିଚାଳନା ନିର୍ଦ୍ଦେଶିକାର ଧାରା 14.2 ଅନୁଯାୟୀ ହେଲା, ରାଜ୍ୟ କିମ୍ବା କେନ୍ଦ୍ରଶାସିତ ପ୍ରଦେଶଙ୍କୁ ପ୍ରଥମ ପର୍ଯ୍ୟାୟର ସହରୀ ଯେଉଁ ସହରୀ ରହିଛି, ତ ସେଇ ସହରୀୟ ସଂସ୍କାରକୁ ବାଧ୍ୟତାମୂଳକ ଭାବରେ କାର୍ଯ୍ୟକାରୀ କରିବାକୁ ହେବ। ଏହି ସଂସ୍କାରମାନଙ୍କ ମଧ୍ୟରୁ ଗୃହ ଏବଂ ଗୃହ ନିବନ୍ଧନ ସମୟରେ 60 ବର୍ଗ ମିଟର ପର୍ଯ୍ୟନ୍ତ ଆବାସ ପାଇଁକି ଷ୍ଟାମ୍ପ ଶୁଳ୍କ ଏବଂ ନିବନ୍ଧନ ଶୁଳ୍କକୁ 1%ରୁ କମ୍ କରିବା ଏକ ମୁଖ୍ୟ ସଂସ୍କାର ଅଟେ। ବର୍ତ୍ତମାନ ଓଡ଼ିଶାରେ ଘର କ୍ରୟ ସମୟରେ ଲାଗୁ ହେଉଥିବା ଷ୍ଟାମ୍ପ ଶୁଳ୍କ ଓ ଯେଉଁ ରହିଛି ନିବନ୍ଧନ ଶୁଳ୍କ ମାଲିକଙ୍କ ଲିଙ୍ଗ ଅନୁଯାୟୀ 6%ରୁ 7% ପର୍ଯ୍ୟନ୍ତ ରହିଛି। କିନ୍ତୁ କେନ୍ଦ୍ର ସରକାରଙ୍କର ପରାମର୍ଶିତ ସଂସ୍କାରମାନଙ୍କ ସହିତ ସମନ୍ୱୟ ରଖି ଅର୍ଥନୈତିକ ଦୁର୍ବଳ ବର୍ଗ ବା EWS ଯେଉଁମାନେ ଅଛନ୍ତି କାଟାଗୋରୀର, ତ ସେଇ କାଟାଗୋରୀର ଉପଭୋକ୍ତା ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସଂସ୍ଥା ଆବାସ ଉପରେ ଲାଗୁ ହେଉଥିବା ଷ୍ଟାମ୍ପ ଯେଉଁ ଶୁଳ୍କ ଏବଂ ନିବନ୍ଧନ ଶୁଳ୍କକୁ 1%ରୁ କମ୍ କରିକି 0.6%ରୁ 0.7% ପର୍ଯ୍ୟନ୍ତ ହୋଇଛି। ମୁଁ ଆଉ ଥରେ କହି ରଖୁଛି, ଯେଉଁମାନେ EWS ଅଛନ୍ତି, ତ ସେମାନଙ୍କ ପାଇଁ କ'ଣ ହୋଇଛି ନା ଯେଉଁ ଷ୍ଟାମ୍ପ ଶୁଳ୍କ ଯେଉଁ ଥିଲା ବା ନିବନ୍ଧନ ଯେଉଁ ଶୁଳ୍କ ଥିଲା, ତ ସେହି ମାଲିକଙ୍କର ଲିଙ୍ଗ ଅନୁଯାୟୀ 6%ରୁ 7% ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ରହିଛି। ତାପରେ ଯଦି ଆମେ ଦେଖିବା, ଯେଉଁମାନେ EWS ଉପଭୋକ୍ତା ଅଛନ୍ତି, ଖାସ କରିକି PMAY urban 2.0 ଯେଉଁ ରହିଛି, ତ PM Awas Yojana ଯେଉଁ 2.0 ରହିଛି, ଖାସ କରି ସହରର, ତ 1%ରୁ କମ୍ କରିକି 0.6%ରୁ 0.7% ପର୍ଯ୍ୟନ୍ତ ହୋଇଛି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମେ କହିପାରିବା। ତ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦା ନେଉଛି। ଜୟ ଜଗନ୍ନାଥ।